ନିଜ ଉପରେ ବିଶ୍ୱାସ ରଖ, ତୁମ ଦ୍ୱାରା ହିଁ ସବୁ ସମ୍ଭବ। ଦୁନିଆରେ ଏମିତି କିଛି ନାହିଁ ଯାହା ତୁମେ ପାରିବ ନାହିଁ। ଏହି ସଂକଳ୍ପ ନେଇ ତୁମେ ଆଗେଇ ଯାଅ, ତୁମେ ସଫଳତା ପାଇବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମର୍ପି ବ୍ଲଗ୍କେ। ତ ହେଇଗଲାନ ଇଭିନିଂ ଟାଇମ୍, ଆଉ ମୁଇଁ ଇହାଦେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। କିଛି ବି ସକାଳୁ ଭିଡ଼ିଓ ନାଇଁ କରୁଥାଇ, ଭଲ୍ ଟିକେ ନାଇନ ଜାନିଛନ୍ ଆପଣମାନେ, ଦେହ ବି ନାଇଁ ଭଲ୍ ନାଇନ, ଲାଇନ୍ ବି ନାଇନ, ଦେଖୁନ୍ ଅନ୍ଧାର। ତ ହେଥିଲାଗି ବୋଲିକରି ମୁଇଁ ଭିଡ଼ିଓ କିଛି ନାଇଁ ବି କରୁଥାଇ। ଆଉ ଆଜ୍ଞା ଆଜକା ଯାଇଛନ୍ ବରଗଡ଼, ଆସୁଥିବେ, ଇହାଦେ କଲ୍ କରିଥିଲି ବେଲେ ହଁ ଯାଉଛେଁ ବୋଲିକରି କହୁଥିଲେ, ପାଖ୍କେ ଆସିଲେନ। ତ ଦେଖାମି ଆଗ୍କେ ଚାଲୁନ୍ ଆଜକା କାଣା କାଣା କରୁଛେଁ ଯେ ମୁଇଁ, ଆଉ ସକାଲେ କେନ୍ତା କେନ୍ତା କରି ଲାଇନ୍ ଆନିଛୁ ଆମର୍ ଘରକେ ଯେ ଆପଣମାନେ ଦେଖିବେ ସବୁ କିଛି। ଚାଲୁନ୍ ଦେଖାମି, ଆଉ ଇନୁ ହିଁ ଭିଡ଼ିଓକେ କଣ୍ଟିନ୍ୟୁ କରମି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓଟା କେନ୍ତା ଲାଗ୍ବା ସିଓର ଦେଖିବେ ଆର୍ କମେଣ୍ଟ କରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ସକାଲୁ ସକାଲୁ ଜେନେରେଟରଟା ଭଡ଼ା ଆନି ପକେଇଛୁଁ, ଆଉ ଆମେ ଆଜିକା ଇନଭର୍ଟରକେ ଚାର୍ଜ କରମୁ। ଆଉ କାଁ କର୍ମା କହୁନ୍, ସବୁ ରାସ୍ତା ତ ବନ୍ଦ ହେଇଗଲାନ, ଲାଇନ୍ ଆସବାରଟା ଯେନ୍ତା କଲି କଲି ଲାଗୁଛନ୍ ଯେ କାଣା କଲେ ଯେ ଲାଇନ୍ ଆନବାର୍ କାହାର ବି ମନ୍ ନାଇନ, କାହାର ମନ୍ ଟିକେ ବି ନାଇନ, କନଜ୍ୟୁମର୍ ହେବାର୍ କାହାର ମନ୍ ନାଇନ, ପଇସା ଦେମୁ କେ, ଏନ୍ତା କର୍ମୁ କେ, ସେନ୍ତା କର୍ମୁ କେ ବୋଲଛନ୍। ତ ସବୁ ରାସ୍ତା ବନ୍ଦ ହେଇଗଲା ବେଲେ ଦିଶାର ପଢ଼ବାର୍ ଲାଗି ବହୁତ ଅସୁବିଧା ହେଲା। ତ ହେଥିର୍ଲାଗି ବୋଲିକରି ମୁଇଁ କହିଲି ଆଜ୍ଞାକୁ ଯେ ଇନଭର୍ଟରଟା ଚାର୍ଜ କରିଦଉଁ, ଦିଶା ଟିକେ ଅଧେ ପଢ଼ାପଢ଼ି ବି କର୍ବା ବୋଇଲି। ତ ନାସ୍ତା ଖାଇଦେଲି ସିଆଡ଼େ, ଆଉ ସିଆଡ଼େ ଇନଭର୍ଟରଟା ଚାର୍ଜ ହଉଛେ, ଆଉ ଗୋଟେ ମୁଇଁ ନାସ୍ତା ଖାଉଛେଁ। ତ ଦେଖୁନ୍, ଏଇଟା ଲାଇଟ୍ ଟିକେ ଜଲେଇଛେ, କେତେ ଭଲ୍ ଲାଗୁଥିଲା ମତେ ଯେ କାଣା କଲେ ଅଛେ। ବାକି ଇଟା ଦିନ ବେଲିଆ ଚଲାବାର୍ ଲାଗି ନାଇଁ, ସେ ରାତି ଲାଗି ଟିକେ ଟିକେ ଖାଲି ଯେନ୍ତା ଦିଶା ପଢ଼ି ପୁଢ଼ା ପାରବା ହେନ୍ତା, ହେଥିର୍ଲାଗି ବୋଲିକରି ଚାର୍ଜ କରାହେଇଛେ। ତ ଦେଖୁନ୍, ଏଇଟା ଆଜ୍ଞା ଆସିଗଲେ ବରଗଡ଼ରୁ, ଆଉ ଆନି ପକେଇଛନ୍ ନୂଆ ଗାଡ଼ି। ଆଜିକା ଘରକେ ଆସଲା ଆମର୍ ନୂଆ ଗାଡ଼ି। ଆପଣମାନେ ଭାବୁଥିବେ ନୂଆ ଗାଡ଼ି କେନ୍ତା ଆସଲା, କେନ୍ତା ଆସଲା, କେନ୍ତା ଆସଲା ବୋଲିକରି। ତ ଏଇଟା ଆମର୍ଟା ନାଇଁ ସେ, ମୋର୍ ବୁହେନ୍ରଟା। ମୋର୍ ବୁହେନ୍ ଯେନ୍ଟା ଅଛେ, ମୋର୍ ମାଉସୀର୍ ଝି, ତାହାକେ ଇ ଗାଡ଼ିଟା ଦିଆହଉଛେ ଦେଖୁନ୍। ଆଉ ଏଇଟା ଗୋଟେ କାଣା ହୋଣ୍ଡା କାଁ ଗାଡ଼ିଟେ ମୁଇଁ ନାଇଁ ଜାନି, ଖାଲି ହୋଣ୍ଡା ବୋଲିକରି ମୁଇଁ ଜାନିଛେଁ। ତ ଇ ଗାଡ଼ିଟା ପଡ଼ଲା 1,08,000 ଟଙ୍କା। ଆଉ ଡିଗି ବି ଏକ୍ସଟ୍ରା ଲଗା ହେଲା କିନି, 1,07,000 ହେନ୍ତା ପଡ଼ୁଥିଲା ବେଲେ ଡିଗିଟେ ବି ଲଗାଲୁ। ତ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆଉ ସମସ୍ତେ ମୋର୍ ବହେନ୍, ମୋର୍ ବହେନ୍ ବୋଇଲେ କନଫ୍ୟୁଜ୍ ହେଇଯାଉଛନ୍। ତ ଯେନ୍ ରିଙ୍ଗ ସେରେମନିଟା ହେଲା, ସେଟା ଆଜ୍ଞାକର୍ ମାମୁର୍ ଝି ବେଲେ ଆଜ୍ଞାକର୍ ବୁହେନ୍, ଆଉ ଇଟା ମୋର୍ ମାଉସୀର୍ ଝିକେ ଦିଆହେବା। ମୋର୍ ମାଉସୀର୍ ଝି ବିହା ଫାଷ୍ଟ ହଉଛେ, ଆଜ୍ଞାକର୍ ମାମୁର୍ ଝି ବିହା ପଛେ ହେବା, କେବେ ହେବା ଯେ ସେମାନେ ଜାନିଥିବେ, ଆମେ ନି ଜାନି। ତ ଛାଡ଼ୁନ୍, ସେଟା ଲଗନ୍ ପାଗନ୍ କିଛି ବି ନି ହେବାର୍ ତାଲି। ତ ଏଇଟା ମୋର୍ ମାଉସୀର୍ ଝିର୍ ବିହା, ଆଉ ମାସେ ବି ନାଇନ, ବହୁତ କମ୍ ଦିନ ଅଛେ। ଆଉ ବିହା ବରପନ୍ ସବୁ ଦେଖା ହେବା, ବିହାଘର ବି ଯିମୁ ଆଗ୍କେ, ଆଉ ଆହୁରି ବି ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ ସବୁ ଜିନିଷ୍ ମାନେ। ତ ଏଇଟା ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଏନ୍ତା ଗାଡ଼ିଟା, ମତେ ତ ଭଲ୍ ଲାଗଲା ସ୍ପେସିଆଲି। ତ ଇଟା ଦେଖୁନ୍, ଦିଶା ଆସ୍ଲା ଆଉ ଜଣେକର୍ ସାଙ୍ଗେ। ଆଉ ଦିଶାକେ ଆନି ଯିବାର୍ କେ ଆଜିକା ମତେ କଧରା ଲାଗଲା, ମୁଇଁ ସେମକୁ କହିଲି ଆମର ସ୍କୁଟି ନେଇକରି ଯାଅ ଆଉ ଦିଶାକେ ଟିକେ ଆନି ପକାବ ଯ ବୋଲିକରି କହିଲି। ଆଉ ଏଇଟା ଦିଶା ଧରିକରି ଆସିଛେ ରସବରା, ଆଜ୍ଞା ନାଇଁ ଥିଲେ ମୁଇଁ ସେମକୁ ବଟେଇଥିଲି। ତ ରସବରା ଏଇଟା ଦିଶା ମୁଇଁ କରି ଖାଇଦେମୁ। ହାଏ ଫ୍ରେଣ୍ଡସ୍, ବହୁତ ବେଲ ବାଦ ଫିର୍ ମୁଇଁ ଟିକେ ଭିଡ଼ିଓ କଲି। ଆଉ ଦେଖୁନ୍, ଦିଶା ଏନୁ ଏଟା ପଢ଼ୁଛେ, ଧପଡ଼ାଲି ବେଲକେ ପଢ଼ବାର୍କେ ବସିଛେ, ଆଉ ଟିକେ ବି ପଢ଼ବାର୍କେ ମନ୍ ନାଇଁ ଦେବାର୍। ତ ଏଇଟା ଗାଡ଼ି ଥୁଆ ଅଛି ଯୁଡ଼େ, ଆଉ ମୋର୍ ବାପା ଫୋନ୍ କଲେନ, ରହ କଥା ଟିକେ ଲାଗିଦେସି। ଲାଇନ୍ ନାଇନ ବେଲେ ସବୁଦିନ ଉପର ବେଲି ମୁଇଁ ବୁଲି ଯାଉଛେଁ ଗାଁ ଖୋଲ ଆଡ଼କେ। ତ ଦେଖୁନ୍, କେତେ ଛୋଟ୍ ଛୋଟ୍ ପୁରା କ୍ୟୁଟ୍ କ୍ୟୁଟ୍ ଛୋଟ୍ ଛୁଆମାନେ ଥିଲେ, ମତେ କେତେ ଭଲ୍ ଲାଗୁଥିଲା। ବାକି ମତେ ଧରବାର୍କେ ଭଲ୍ ନି ଲାଗେ, ମତେ ଡର୍ ଲାଗ୍ସି। ତ ମୋର୍ ପାଖେ ପାଖେ ସେ ଛେଲ୍ ଛୁଆମାନେ ପଲେଇ ଆସୁଥିଲେ ବେଲେ ମତେ କେତେ ଭଲ୍ ଲାଗୁଥିଲା। ଭିଡ଼ିଓ ଟିକେ ସେନୁ ସୁଟ୍ କରିଦେଇଛେଁ। ଆଉ ମୁଇଁ ତାକେ କହିଲି ଯେ ଛେଲ୍ ଛୁଆମାନଙ୍କୁ ଧର୍ ବୋଲେ ଇ ବିଚରି ଧରବାର୍କେ ତାର୍ ମନ୍ ଲାଗୁଛେ, ବାକି ସେ ଡରି ମରୁଛେ। ତ ଦେଖୁନ୍, କେତେ ପାଖେ ଥିଲେ, ବାକି ସେ କିନି ଧରବାର୍କେ ଡରିଥିଲା। ତ ମୁଇଁ ଟିକେ ଟିକେ ଭିଡ଼ିଓ କରିଦେଇଛେଁ, ସୁଟ୍ କରିଦେଇଛେଁ। ମତେ ତ କେତେ ବଢ଼ିଆ ଲାଗୁଥିଲା ସେ ଛୁଆମାନଙ୍କୁ ଦେଖିବେ ବୋଇଲେ, ପୁରା ଇହାଦେ ନୂଆ ନୂଆ ଜନମ୍ ହେଇଛନ୍ କିନି, ବୋଇଲେ ବହୁତ ସୁନ୍ଦର ପୁରା ଦିଶୁଛନ୍। ତ ଦେଖୁନ୍, ଏଠି କେନ୍ତା ଧରୁଛେ ଯେ। ତ ଯାର୍ ଛେଲ୍ ଛୁଆ ସେ ବିଚରେ ଇଟା ଆସ୍ଲେ ବୋଇଲେ ଇଟାକେ ଇଟା ପିଟିମି ଯାଉଛେଁ ବୋଇଲେ ଇଟା ଦେଖୁନ୍ କେନ୍ତା ଡରିଗଲା ଏ ଛୁଆ ଯେ।
ହଁ। ହଁ, ତମେ ଭଲ ଅଛ? ଦିଶାକେ ଫୋନ କର୍ମା। ହଁ, କରୁଛେଁ ରହ।
କନଫରେନ୍ସ କରବୁ ଇଟା?
କନଫରେନ୍ସ ଡିଫେନ୍ସ ବାଲା ଆଇଲୁ।
ହଁ।
ଡିଫେନ୍ସ ବାଲା ଭାବୁଛି।
ବୁଆ ଗୋ, ଡିଫରେନ୍ସ କରୁଛନ୍।
ଆରାଧ୍ୟା। ନମସ୍କାର। ହୋଲ୍ଡ ଥା।
ଜାନିଛନ୍ ଇମାନେ କାଣା ନାଇଁ ଜାନବାର୍, ହୋଲ୍ଡରେ ଥିଲେ ଯେନ୍ ନାଇଁ ଜାନବାର୍ ବୋଲଛେ ମାନେ। ଏମାନଙ୍କୁ ଅଜଣା ଅଛେ ଆରୁ।
ଏଡ୍ କଲୁ।
କଲ୍ କର।
କେବେ ବାର୍ଷିକ ପରୀକ୍ଷା ହେବା ପଚରା ତ।
କେବେ ବାର୍ଷିକ ପରୀକ୍ଷା ହେବା?
ବାକି ଥିବା ଭଲ କରିବା କଥା ଦେଖ।
ମାର୍ଚ୍ଚ ମାସ ହେବା, ମାସେ ଖାଲି ପଢି ପାରମା।
କେତେବେଳେ ପଢ଼ସୁ?
ରାତି ଘଣ୍ଟେ ପଢସି।
କେତେବେଳେ ଶୋଇଛୁ?
ମୁଇଁ 9:30 କେ।
ଆଉ ନାଇଁ ପହିଲା ତ କେତେବେଳେ ଶୋଇଛୁ ଯେ?
ଆମ ନିନିକେ ପଚରା କେତେବେଲେ ଶୁଇସୁ?
କେତେବେଳେ ଶୋଇତି?
କହିଦେ।
ମୁଇଁ 9 ବଜେ।
ହଁ, 7:30 ବଜେ ଶୋଇବା ଇହାଦେ।
7:30।
7:30 ବଜେ ଶୁଇସି ଦେଖ।
ତୁମର ଆଡ଼େ ନ ଶୁଭୁଥିବା, ମୋଟା ସିନା ଶୁଭୁଛି।
ଇଏ ମା, କେତେ ସ୍ମାର୍ଟଟା ମାନେ ଆମ ନିନିର ସାଙ୍ଗ। ଛାଡ଼ ବହୁତ ଛାଡ଼। ଆଉ ଆମ ନିନି ଯେ ଖାଲି ବେଡ଼ିଟା। ତାର ସାଙ୍ଗ ମାନେ ଦେଖୁନ୍ କେତେ ସ୍ମାର୍ଟ ସ୍ମାର୍ଟ। କଥା ଲାଗ, କଥା ଲାଗ, ମୁଇଁ ଟିକେ ଏ ବୁଆ ଘା ଚାଲିଲା କେ।
ତୋର ଘା ଛାଡ଼ଲା କେଁ?
ଏ ସକାଳେ ଦେଖିଥିବୁ ଯେ।
ଏଇ ତିତ୍ରି। ହେଁ। ଇଏ ସେ କାହିଁଆ ସ୍କୁଲର ଟାସ୍କ କଲୁ ନା? ନାଇଁ କରବା ତାଲି। ମୁଇଁ ବି ତ ନି କରବା ତା।
ନାଇଁ କରବାର୍ ତାନି ଔଷଧ।
ଓ ସେ ଆରାଧ୍ୟା କେ ରେ।
ଆରାଧ୍ୟା କରୁଥିବା ଟ୍ୟାକ୍ସ।
ଆଁ।
ଆରାଧ୍ୟା କରୁଥିବା ଇହାଦେ।
ହଁ, ମୁଇଁ ଖାଲି ଗଣିତ ଟାସ୍କ କରୁଛେ। କିଛି ନି କରବା ତାଲି। ହଁ।
ତ ଦେଖିଲେ ଦିଶା କେନ୍ତା ତାର ସାଙ୍ଗମାନଙ୍କର ସାଙ୍ଗେ କଥା ଲାଗୁଥିଲା କନଫରେନ୍ସ କରି କରି। ଆଉ ସେମାନେ ସ୍କୁଲନୁ ହିଁ କଥା ଲାଗିଥିଲେ ଯେ ଆମେ ଘରକେ ଗଲେ ଫୋନ୍ରେ କଥା ଲାଗ୍ମା, ଏନ୍ତା ସେନ୍ତା ବୋଲିକି ନମ୍ବର ମାନେ ଆନିକରି ଦିଶା ଆସିଥିଲା, କଲ୍ କଲା। ତ ଏଇଟା ଫେର୍ ମୁଇଁ ନେକ୍ସଟ ମର୍ଣ୍ଣିଂ ଆଉ କାଲିକି କିଛି ବି ଭିଡ଼ିଓ ଆଉ ସୁଟ୍ ନାଇଁ କଲିନ। ତ ଏଟା ସକାଳୁ ସକାଳୁ ଉଠିକରି ମୁଇଁ ଦେଖୁନ୍ କେନ୍ତା ଲାଇନ୍ ନାଇଁ ଥିଲେ କେନ୍ତା କେନ୍ତା କାମ ମାନେ କରସିଁ ଯେ, କେନ୍ତା ଠାନେ ମଜା ଘଷା କାଣା କାଣା କରସିଁ ଯେ ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆହୁରି ବି ଭିଡ଼ କାମ ମାନେ ହଉଛେ, ବାକି ତ ସବୁ କିଛି ସେୟାର ନାଇଁ କରି ହୁଏ। ଇହାଦେ ହେନ୍ତା ପୁରା ସେ ପୁରା ଫ୍ରେଶ୍ ହେଇକରି ନାଇଁ ରହିବାର୍ ବୋଲେ କିନି ମୁଇଁ ହଁ କାଣାକେ ଦେଖାମି ସବୁ ଜିନିଷ୍ ମାନେ ବଲସି ଆଉ ନାଇଁ ଦେଖାବାର୍ ନ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ବନ୍ଧା ବୁନ୍ଧି କରିଦଉଛେଁ। ଆଉ ଏଇଟା ଲେଟ୍କେ ହିଁ ଉଠୁଛୁଁ। ଥଣ୍ଡା ରାତିର୍ ବେଲି ତ ଥଣ୍ଡା ଲାଗୁଛେ ଆଉ ଦିନର୍ ବେଲି ତ ଖରା ଯେନ୍ ବତରେ ଚିଉଛେ ଯେ କହିଲେ ନାଇଁ ସରେ। ତ ଏଇଟା ମୁଇଁ ବନ୍ଧା ବୁନ୍ଧି ସବୁ ଆଡ଼କେ କରିଦଉଛେଁ। ଆଉ ଆଜ୍ଞା କରୁଥିଲେ ଭିଡ଼ିଓ। ଆଜ୍ଞା ଏଇଟା କେନ୍କେ ଗୋଟେ ଯାଇକରି ଫେର୍ ଆସିଥିଲେ ନ ସ୍କୁଟିରେ। ଦେଖୁନ୍, ହେଥିଲାଗି ସ୍କୁଟି ବାହାରେ ଥୁଆ ହେଇଛେ। ଆଉ କେଭେ କାଣା ହେଇଥିଲା, କେତେବେଲେକେ କାଣା ହେଇଥିଲା କିନି ଭୁଲି ହେଇଯାଏସି। ଭଏସ୍ ଓଭର୍ ଦେଲା ବେଳକେ 4-5 ଦିନ ପରେ ଯଦି ଭିଡ଼ିଓ ଏଡ଼ିଟ୍ କରବ ବୋଲେ କିନି ଭୁଲି ହିଁ ଯାଏସି କାଣା କରାହେଇଥିଲା କାଣା ନି ବୋଲିକରି। ତ ଏଇଟା ଦେଖୁନ୍, ବନ୍ଧା ବୁନ୍ଧି ବି କରିଦଉଛେ। ଆଉ ଏଇଟା ତ ସବୁଦିନର କାମ, ଲାଇନ୍ ଥିଲେ କି ନାଇଁ ଥିଲେ କି ଜାଣା ହେଲେ ବିଲ ସବୁଦିନର କାମ ସେଇଟା। ଆଉ ଏଇଟା ଦେଖୁନ୍, ମୋର୍ ଚପଲଟା ଛିଡ଼ିଗଲା। ଆଉ କିନି କାଣା କହେମି ମୁଇଁ ଆପଣମାନଙ୍କୁ, ଇ ଲାଇନ୍ ନାଇନ ବୋଲେ ମୁଇଁ ବାହାରକେ ସବୁବେଲେ ଯାଉଛେଁ, ପେନ୍ ମାନେ ବି ଆନି ଯାଉଛେଁ, ଗାଧେଇ ଯାଉଛେଁ ବୋଲେ ଚପଲ ସବୁବେଲେ ୟୁଜ୍ ହଉଛେ ବୋଲେ କିନି ଚପଲ ପୁରା 2-3 ସାର୍ ମୋର୍ ଛିଡ଼ିଗଲାନ। ଆଉ ଯେନ୍ ଚପଲଟା ମୁଇଁ ପିନ୍ଧିକରି ଆଦେ ବନ୍ଧା ବୁନ୍ଧି କରୁଛେ, ସେ ଚପଲଟା ଆଜି ଯେନ୍ଟା ମୁଇଁ ଭଏସ୍ ଓଭର୍ ଦଉଛେ ସେଦିନ ହିଁ ଛିଡ଼ିଗଲା। ତ ନୂଆ ଚପଲ ସାରେ ଫେରିକେ ଘିନବାର୍କେ ପଡ଼ବା, 2-3 ସାର୍ ଘିନଲେ ଯାଇକିରି, କାଁ କି ମୋର୍ ଚପଲ ନାଇନ। ଆଉ ଟୋଟାଲ୍ ଆଜିକା ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେ ସେଇଦିନ ହିଁ ସବୁ ଇଟା ଛିଡ଼ି ଛୁଡ଼ା ଯାଇଛେ ମୋର୍ ଚପଲ ମାନେ। ତ ୟୁଜ୍ ହେଲେ ହେନ୍ତା ହେସି। ବାକି ତ ଯେତେବେଲେ ଲାଇନ୍ ଥିଲା କିନି ହେତେବେଲକେ କେନ୍ସିକେ ବି ନାଇଁ ଯାଉଥାଇ, ଘରେ ହିଁ ସବୁବେଲେ ଥିଲି କିନି ବୋଲେ କେତେବେଲେ ବି ସେ ଚପଲ ଛିଡ଼ୁ ନାଇଁ କି କିଛି ନାଇଁ ହଉଥାଇ, ସବୁବେଲେ ସଫା ହେଇକି ଥିଲା। ତ ଦେଖୁନ୍, ଏନ୍ତା ମୁଇଁ ସବୁଦିନେ ରୋଡ଼ରେ ହିଁ ମାଜା ଘଷା କରୁଛେଁ। ତ ଆଜ୍ଞା ଦେଖୁନ୍ ଏନ୍ତା କହୁଥିଲେ, ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା କରୁଛେ ସେନ୍ତା କରୁଛେ ବୋଲିକିରି ମତେ ଏଇଟା କହୁଥିଲେ। ଆଉ ମୁଇଁ ଇନୁ ହିଁ ସବୁଦିନ ମଜା ଘଷା କରୁଛେଁ। ତାପରେ ଏଇଟା ଦେଖୁନ୍ ହେଇଗଲା କେତେ, 8, ହଁ 8:30 ହେଇଯାଇଥିବା ନ। ତ ଏଇଟା ଦେଖୁନ୍ 8 ବାଜିଥିଲା। ତ ଏଇଟା ବିରି ପିସେଇ ଆଣିଛୁ, ବରି ପକାମୁ। ବାକି ଇ ଭିଡ଼ିଓଟା ବରି ପକାଲାଟା ଇଥିନ୍ ନାଇଁ ଦିଏ, ଅଲଗାରେ ମୁଇଁ ଏଡ଼୍ କରମି, ଲମ୍ବା ଭିଡ଼ିଓ ହେଇଯିବା। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମୋର୍ ହେଇଥିଲା ମୋର୍ ବିରି ବରାଟା। ମୁଇଁ ବିରି ବରା କରିଥିଲି। ଆଉ ମୁଇଁ ଯେବେ ବି ବରି ପକାଲେ ବିରି ବରା କରସି। ଆଉ ବହୁତଟେ ରଖିଥିଲି ବିରି ବରା କରବାର୍ କେ, ଆଉ ଦୁଇ ଚାରି ଜଣକୁ ବି ଦେବାର୍ ଥିଲା। ବାକି କିନି ବରି ପକାବାର୍ ଥିଲା ବେଲେ ମୁଇଁ କିନି ଏତ୍କି ହିଁ କଲି, ବେଶୀ ନାଇଁ କରେନ, ଫେର୍ ପଛେକା କର୍ମି ବୋଇଲି ଆଉ ନାଇଁ କରିନ। ଏଇଟା 5-6ଟା ଖାଲି ହେନ୍ତା କରିଦେଲି।
ଆଉ ତାପରେ ଖାଇଦେମୁ। ଆଉ ଆଜ୍ଞା ତ କହୁଥିଲେ ଚନା ଝୋଲ୍ ନାଇଁ ବନାତୁ, ଚନା ଝୋଲ୍ ନାଇଁ ବନାତୁ ବୋଲୁଥିଲେ। ଆଉ କହୁଥିଲେ କାଣା କି ହୋଟେଲ ଖୁଲମାରେ ତୁଇ କେତେ ବଢ଼ିଆ ନାସ୍ତା ମାନେ ବନେଇ ଜାନ୍ସୁ ବୋଲିକରି। ଆଉ ଆକ୍ଚୁଆଲିରେ କହେମି, ମୁଇଁ କିନି ନାସ୍ତା ମାନେ ବହୁତ ବଢ଼ିଆ ସେ ବନେଇ ଜାନ୍ସି। ବାକି ତୁନ୍ ତୁନା ଟିକେ ପଛକର ହେତ୍କିରି ବେଲେ ଭଲ୍ ନାଇଁ ଲାଗ୍ସି ଯେ ପୁରା ହେନ୍ତା ଷ୍ଟାଣ୍ଡାର୍ଡ଼ ବାଇ ନାଇଁ ଲାଗେ। ଷ୍ଟାଣ୍ଡାର୍ଡ଼ ବେଲେ କାଣା କି ପୁରା ପୁରା ଭଲ୍ ଯେନ୍ତା ନାଇଁ ବସନ୍ କେଁ, ଫାର୍ଷ୍ଟ କ୍ଲାସ୍ ନାଇଁ ବସନ୍ କେ, ହେନ୍ତା ଫାର୍ଷ୍ଟ କ୍ଲାସ୍ ନାଇଁ ଲାଗେ, ମିଡ଼ିୟମ୍ ଲାଗ୍ସି। ଖରାପ ତ ନାଇଁ ଲାଗେ, ବାକି ମିଡ଼ିୟମ୍ ଲାଗ୍ସି। ବାକି ମୋର୍ ନାସ୍ତାଟା ମାନେ ପୁରା ବହୁତ ବଢ଼ିଆ ହେସି। ମୁଇଁ ଯେ ନାସ୍ତା ବି ବନାଲେ, ଚାଉଲ୍ ବରା, ଇଟଲି ହଉ, ବିରି ବରା, ସିଙ୍ଗଡ଼ା, ଜାଣା ବି ନାସ୍ତା ହଉ ସକାଲର୍, ସବୁ ମୁଇଁ ବହୁତ ବଢ଼ିଆ ସେ ବନେଇ ଜାନ୍ସି। ତ ଆଜ୍ଞା ମତେ କହୁଥିଲେ, ତୁଇ ତ ଏତେ ବଢ଼ିଆ ବଢ଼ିଆ ନାସ୍ତା ବନେଇ ତୁ ହୋଟେଲଟେ ଖୋଲତା ଯେ ଇନୁ ବିକତୁ, ଏନ୍ତା କରତୁ, ସେନ୍ତା କରତୁ। ଆଉ ଯେବେ ବି ମୁଇଁ ଭଲ୍ ଜିନିଷ୍ଟେ ବନାମି, ଆଜ୍ଞା ତ ମତେ ସେଦିନ କହେବେ ହିଁ କହେବେ, ତୁଇ ଏନ୍ତା ଜିନିଷ୍ ବନେଇ ଜାନଛୁ, କରତା କିନି ବୋଲିକରି। ତ ଏଇଟା ଦେଖୁନ୍, ଆଜ୍ଞା ଆନି ପକେଇଛନ୍ ପୁରା ଗୁଟେ ବେଗ୍ ପୁରା ଆନି ପକେଇଛନ୍ ତୁନ୍ ଶାଗ୍। ଆଉ ଏଟାକେ ମୁଇଁ ରୁକିଦେମି, ଆଉ ଫେର୍ କେ ଯେବେ ରଖବାର୍ କଥା ରଖ୍ମି ନ ବୋଲିକରି ଭାବୁଛେଁ, ଫେର୍ ରୁକିଦେସି। ଫ୍ରିଜ୍ ତ ନାଇଁନ ବେଲେ ବାହାରେ ହିଁ ରଖବାର୍କେ ପଡ଼ବା। ତ ମୁଇଁ ଆଜ୍ଞାକୁ ପୁରା କହୁଥିଲି, କାଣା କି ଏତେ ତୁନ୍ ଶାଗ୍ ଆନିଛ, ଫ୍ରିଜ୍ ତ ନାଇଁନ, ଆଉ ଏଥର କମ୍ କମ୍ ହିଁ ଆନବ, ରାନ୍ଧି ସାରିଲେ ଫେର୍ କେ ଆନମାନ ବୋଲିକରି କହୁଥିଲି। ଆଉ ଇନୁ ଇଆଡ଼କେ ଆମେ କିଛି ବି ଭିଡ଼ିଓ ନାଇଁ କରିନ, ଏତେ ହିଁ କରିଛେଁ। ଆଉ ଆଜିର ଭିଡ଼ିଓ ଦେଖିଲେ ଆପଣମାନେ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଆପଣମାନଙ୍କୁ ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ବି ସେୟାର କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ।